Good morning friends. ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଅସ୍ତ୍ର ଧରିକି ବୁଲୁଛନ୍ତି ସକାଳୁ ସକାଳୁ। ଆଜି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ମାନେ ଏଠି ଆଜି 18 ତାରିଖ, ସେପ୍ଟେମ୍ବର 18 ତାରିଖ। ଏପଟରେ ଆମ ହାଇଦ୍ରାବାଦ ସାଇଡ଼୍ ଆଜି ପାଳୁଛନ୍ତି। କ୍ୟାଲେଣ୍ଡର ତ ଲେଖା ହେଇଛି କାଲି, କିନ୍ତୁ ଆମେ ବି ଆଜି ପାଳି ନେଉଛୁ। ସେଥିପାଇଁ ପୁରା ଘର ଦ୍ୱାର ଧୁଆ ଧୋଇ, ସକାଳୁ ଯାଇଥିଲୁ ଫୁଲ ଆଣିବାକୁ, ରାସ୍ତା କଡ଼ରୁ ଫୁଲ ତୋଳିକି ଆଣିଛୁ ଆଉ ଆମ୍ବ ଡାଳ। ଏମିତି ଘର ଚାଲିଛି, ସଫାସଫି ଚାଲିଛି। ମ୍ୟାଡ଼ାମ୍ ଦେଉଛନ୍ତି, ଗଛରେ ପାଣି ଦେଉଛନ୍ତି, ଗଛ ପାଣି ମରା ହେଇନି। ଆଉ ଏବେ ଆମର ପୂଜା 7:30 8ଟା ବେଳକୁ ଷ୍ଟାର୍ଟ କରିବୁ। ତାପରେ ଯିବାର ଅଛି ଅଫିସ୍। ଅଫିସରେ ଆମର ପୂଜା ହେବ। ଆଉ ଆଜି ଆଜି ଫ୍ୟାମିଲିଙ୍କୁ ଡାକିଛନ୍ତି, ଫ୍ୟାମିଲି ସହିତ ୱିଥ୍ ଫ୍ୟାମିଲି ଯିବାକୁ କହିଛନ୍ତି।
ଆଜି ଆମେ ବି ଯିବୁ ଅଫିସ୍।
ପ୍ରଥମେ ଯିବି, ବୁଲି ଆସିବି, ତାପରେ ଗାଡ଼ି ନେଇକି ଆସିଲେ ଫ୍ୟାମିଲି ନେଇକି ଯିବି। ହଉ।
ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ। ପୂଜା ପାଇଁ ଆମ ଘର ଦ୍ୱାର ପୁରା ସଫାସଫି ହେଇସାରିଲାଣି। ବାହାର ପୁରା ଅଗଣା ପୁରା ଧୋଇ ଦେଇଛନ୍ତି ପାଣି ପକେଇକି। ପୁରା ଅଗଣା ଧୁଆ ହେଇଯାଇଛି, ପରିଷ୍କାର ହେଇଯାଇଛି। ଦେଖନ୍ତୁ ଆମ ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତିଟେ, ଛୋଟ ବାଲ ଗଣେଶ ହେଇଛନ୍ତି। ଆଉ ତାକୁ ଭଲ ଭାବରେ ଫୁଲ ଦେଇ ମ୍ୟାଡ଼ାମ୍ ଆମର ସଜାଡ଼ି ଦେଇଛନ୍ତି। କାଲି ରାତିରେ କରିଥିଲେ, ଏବେ କଳସୀ ବସେଇ ଦେଇଛନ୍ତି ଆଉ ଏବେ ପୂଜା କରିବେ।
Good morning everyone. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି, କ'ଣ ପାଇଁ ନା ମାମା ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିଲେନି। ଗଣେଶ ପୂଜା କରିଥିଲେ ଆଉ ଏଇଠି ଗଣେଶ ପୂଜା ଖତମ ହେଇଯାଇଛି। ଦେଖନ୍ତୁ ଏଇଠି। କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟରେ। ଆଉ ଏପଟେ ଆମ ବହିପତ୍ର ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ମାମା ଆଉ ମାମା କ'ଣ କରୁଛନ୍ତି। ମାମା, ଏପଟକୁ ଆଇଲ, ଏପଟକୁ ଆଇଲ, ଏପଟକୁ ଆଇଲ, କ'ଣ ଦୌଡ଼ୁଛ?
ଆଜି ମୋ ପୁଅ ବ୍ଲଗିଂ ଷ୍ଟାର୍ଟ କରିଛି। ମୁଁ ଏପଟେ ଟିକେ ପୂଜାରେ ବ୍ୟସ୍ତ ଥିଲି, ତ ମୋ ପୁଅ ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଏଇ ଦେଖ, ଆସିବେ ସମସ୍ତେ ରେଡ଼ି ହେଇଗଲେଣି ଆଜି ଗଣେଶ ପୂଜା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ହାପି ଗଣେଶ ଚତୁର୍ଥୀ।
ଏଇ ଦେଖନ୍ତୁ ଆମ ଆସିବା, ଏଇ ଦେଖ ଇଏ କରିଛନ୍ତି, ଏଇ ଦେଖନ୍ତୁ।
ଏଗୁଡ଼ା ନେଇଯାଅ, କପୂର ଦିଅ ସରିଗଲା, ଏଗୁଡ଼ା ନେଇଯାଅ, ଏଇଟା ଥାଉ।
ଏଇ ଦେଖନ୍ତୁ।
ଏଇଠି ଦେଖନ୍ତୁ, ମୋ ପୁଅ ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧି ସେ ପୁରା ହିରୋ ସାଜି ଯାଇଛି ଆଜି। ମୋ ପୁଅ ଡ୍ୟାସିଂ ହିରୋ ମୋ ପୁଅଟା।
ମାମା, ମୋ ୱାଚ୍ କୁଆଡ଼େ ଗଲା?
ଏଇ ୱାଚ୍ ଫାଚ୍ ଖୋଜିଲାଣି।
ମୁଁ ନେବି।
ୱାଚ୍ ଫାଚ୍ ଖୋଜିଲାଣି, ପିନ୍ଧିକି ଯିବ। ତାପରେ ମୋ ଝିଅ ବି ପୁରା ରେଡ଼ି ହେଇଯାଇଛି ଆଉ ବାବୁ ବି ଆମର ପୁରା ରେଡ଼ି। ତ ଚାଲନ୍ତୁ ଏବେ ଯିବା। ଝିଅ ମୁହଁ ପୋଛୁଛି, ସେଠି ନେଲ୍ ପଲିସ୍ ଲଗେଇଥିଲା, ହାତ ଫାତ ଧୋଇକି ଆଇଲା। ମାମା, ଟିକେ ଦେଖି ବୁଲିଗଲୁ ଏପଟକୁ।
ଗଲାର ସୁନାର ଚେନ୍।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଅଫିସରେ।
ନର୍ପୟାମି।
ଏବେ ଅଫିସର ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
କଙ୍କଣं ଭଗ୍ନେୟା ଶ୍ରୀବିଘ୍ନେଶ୍ଵରା ବ୍ରହ୍ମः ତଚ୍ଚହ୍ନ୍ୟାରାବଣେ ମये ଘାତಂ ବିଘ୍ନାୟ ଘାତಂ ବିଘ୍ନପଦେ दैवे स्वस्तिरस्तु नास्तिर्मानेभ्यः।
ଆମେ ଟିକେ ଲେଟ୍ ଅଛୁ।
ऊर्ध्वञ्जगावेशं षण्णास्तधिपदे शञ्चस्पतिः। ॐ शान्ति शान्ति शान्तिः। गन्धद्वारां दर्शां गन्धम्।
ଫ୍ରେଣ୍ଡସ୍, ଆମେ ଅଫିସରୁ ଆସି ପହଞ୍ଚିଗଲୁ। ମୋ ଝିଅ ଆସିନି, ହେଲା ବାନ୍ତି ବାନ୍ତି ଲାଗୁଛି, ଗାଡ଼ିରେ ଯିବିନି, ତା ବାପା ସାଙ୍ଗରେ ଆସିବ। ଆମେ ଆସି ପହଞ୍ଚିଗଲୁ ମା ପୁଅ ଘରେ। ଓହୋ, କି ଗରମ ହେଉଛି! ପ୍ରସାଦ ଖାଇଲୁ ଆଉ ଆସିଲୁ।
ମସ୍ତ ଥିଲା ପ୍ରସାଦ।
ମୋ ପୁଅର ଫେଭରାଇଟ୍ ହେଇଯାଇଛି ପ୍ରସାଦ ଖାଇକି ତାର। ଆଉ ଏତେ ଗରମ, ଏତେ ଖରା ହେଉଛି ବାହାରେ, ବାପରେ, ମୁଣ୍ଡ ଖରାପ। ଆସିକି ଆମେ ପହଞ୍ଚି, ଫ୍ରେଣ୍ଡସ୍, ଅଫିସରୁ ଆସିକି ଆମେ ସମସ୍ତେ ଶୋଇ ଯାଇଥିଲୁ ଥକା ହେଇକି ପୁରା। ସେଠି ଖାଇକି ଆସିଥିଲୁ, ଆଉ ଭୋକ ବି ନଥିଲା। ତାପରେ ଏବେ ଆମେ ମାନେ ଆମର ଲଞ୍ଚ ହେଉଛି, ଏବେ ଖାଉଛୁ ଆମେ ଭାତ, ପନିର ତରକାରୀ। ସମସ୍ତେ ଦେଖନ୍ତୁ ଖାଇ ବସିଛନ୍ତି। ମୋ ଝିଅ ଖାଇସାରିଲାଣି। ଆଉ ଏବେ ଆମ ହେବ ଖାଇବା। ଚାଲନ୍ତୁ ଖାଇନେବା ଫଟାଫଟ।
देखिए, ये आपको लग रहा होगा कि नॉर्मल से सेटअप किया है, सिर्फ लाइट वाइट नहीं लगा है और अभी आपको पता चलेगा कि लाइट वाइट जो
ଫ୍ରେଣ୍ଡସ୍, ଆମେ ମାର୍କେଟିଂ କରି ଆସି ତୋଜ ଘରକୁ ଯାଇଥିଲୁ। ତୋଜ ଘରେ ସେଠି ଟିକେ ବସିଲୁ, ପିଲାମାନେ ଖେଳିଲେ, ବୁଲାବୁଲି କରି ଆସିଗଲୁ। ଆଜି ଏତେ ଖରା ଗରମ, ଆଜି ପୁରା ଥକାନ ଥକାନ, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ବହୁତ ସମସ୍ତଙ୍କୁ। ଫେର କାଲି ପିଲାମାନଙ୍କର ଅଛି ସ୍କୁଲ। ଆଜି ତ ସେମାନଙ୍କର ସ୍କୁଲ ଛୁଟି ଥିଲା, କାଲି ସେମାନଙ୍କର ଅଛି ସ୍କୁଲ। କାଲି ଫେର ମର୍ଣ୍ଣିଂରୁ ଉଠ, ସେଇ କାମ ଆମର ରେଗୁଲାରଲି। ଆଉ କ'ଣ କରିବା ନା କ'ଣ କହୁଛନ୍ତି ସାର୍?
ହଁ, କାଲି ପୁଣି ଶୋଇବାର ଅଛି। ଖାଇ ଖାଇ ପିଇ ସାରିଲେଣି ଛୁଆ।
ଶୋଇବାର ଅଛି।
ବସିନି, ଖାଇବା।
ଆଉ ଏବେ ଖାଇବେ ସମସ୍ତେ, ଡିନର୍ ହେବ। ତ ଆଜିର ବ୍ଲଗିଂ ଆମେ ଏଇଠି ଶେଷ କରୁଛୁ। ପୁଣି ଆସିବୁ କାଲି ଆଉ ଗୋଟେ ନ୍ୟୁ ବ୍ଲଗିଂ ସହିତ। ତ ଆମ ବ୍ଲଗିଂ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।